ନମସ୍କାର, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବିରି ଓ ଚାଉଳରେ ତିଆରି ଅପେ ରେସିପି ସେୟାର କରିବି। ଏହି ଅପେକୁ ଚଟଣି ହେଉ କିମ୍ବା ଟମାଟୋ ସସ୍ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ ଟିଏ କରିଦେବେ। ଆଗକୁ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଅପେ ତିଆରି କରିବା ପାଇଁ ଏଠି ମୁଁ ଗୋଟିଏ ବାଉଲ୍ ନେଇଯାଇଛି। ସେଥିରେ ମୁଁ ମେଜରିଂ କପ୍ରେ ମାପିକି ଗୋଟିଏ କପ୍ ଉଷୁନା ଚାଉଳ ଦେଉଛି। ଯେଉଁ କପ୍ରେ ମୁଁ ଚାଉଳକୁ ମାପିକି ନେଇଥିଲି, ସେହି କପ୍ରେ ମାପିକି ମୁଁ ଅଧା କପ୍ ବିରି ଦେଉଛି। ବିରି ଚାଉଳକୁ ମାପିବା ପାଇଁ ଆପଣମାନେ ଯେକୌଣସି ଜାଗାଟିଏ ହଉ ସେଟ୍ କରିନିଅନ୍ତୁ। ଆପଣମାନେ ଯେତିକି ଚାଉଳ ନେଉଛନ୍ତି, ତାର ଅଧା ବିରି ନେବେ। ଏବେ ଏଥିରେ ପାଣି ଦେଇକି ବିରି ଚାଉଳକୁ 2-3 ଥର ଭଲ ଭାବରେ ଧୋଇ ନେବା। ଏବେ ଆପଣମାନେ ଦେଖିପାରୁଥିବେ, ବିରି ଚାଉଳକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଏଥିରେ ଗୋଟିଏ ଗ୍ଲାସ୍ ସଫା ପାଣି ଦେବା। ଏବେ ଏହାକୁ ଢାଙ୍କିକି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଦେବା। 7 ଘଣ୍ଟା ପରେ ଏବେ ଘୋଡ଼ଣୀ ଖୋଲିକି ଦେଖିବା। ଦେଖନ୍ତୁ, ବିରି ଚାଉଳ ଭଲ ଭାବରେ ବତୁରି ଯାଇଛି। ଏବେ ବିରି ଚାଉଳକୁ ମୋଟା ଓ ଚିକ୍କଣ କରିକି ବାଟି ନେବା। କେବଳ ବାଟିବା ପାଇଁ ଯେତିକି ପାଣି ଦରକାର ପଡ଼ିବ, ସେତିକି ହିଁ ଦେବେ, ଅଧିକ ପାଣି ଦେଇକି ବାଟିବେନି। ଏବେ ଆପଣମାନେ ଦେଖିପାରୁଥିବେ, ବିରି ଚାଉଳକୁ ମୁଁ ଚିକ୍କଣ ଓ ମୋଟା କରିକି ବାଟି ନେଇଛି। ଏବେ ବାଟିକି ରଖିଥିବା ବିରି ଚାଉଳକୁ ଢାଙ୍କିକି 4ରୁ 5 ଘଣ୍ଟା ପାଇଁ ଛାଡ଼ିଦେବା। 5 ଘଣ୍ଟା ପରେ ଏବେ ଲିଡ୍ ଖୋଲିକି ଦେଖିବା। ମୁଁ ଗୋଟିଏ ଡଙ୍କି ସାହାଯ୍ୟରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବିରି ଚାଉଳ ଅଳ୍ପ ଫୁଲି ଯାଇଛି। ଏବେ ଏଥିରେ ଆମେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେବା। ଗୋଟିଏ ପିଞ୍ଚ ଖାଇବା ସୋଢ଼ା ଦେବା। ପ୍ରଥମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଅଳ୍ପ ପାଣି ଦେଇକି ଏହାର ବହଳିଆ ବେଟର ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ବେଟରକୁ ଏତିକି ହିଁ ରଖିବେ, ଆଠୁ ଆଉ ମୋଟା କିମ୍ବା ପତଳା କରିବେନି। ଏବେ ଆମେ ଅପେ ତିଆରି କରିବା। ତା ପାଇଁ ଏଠି ମୁଁ ଗ୍ୟାସରେ ଅପେ ପ୍ୟାନ୍ଟିଏ ବସାଇ ନେଇଛି। ଏବେ ଆମେ ଏହି ଅପେ ପ୍ୟାନ୍ର କପ୍ ଗୁଡ଼ିକ ଭିତରେ ଅଳ୍ପ ଅଳ୍ପ ତେଲ ଦେବା। ଏବେ ଆମେ ଏହି କପ୍ ଗୁଡ଼ିକରେ 4-5ଟି ଲେଖାଏଁ ସୋରିଷ ଦେବା। ସୋରିଷ ଫୁଟିବା ପରେ ଏବେ ଏଥିରେ ଅଳ୍ପ ଅଳ୍ପ ବ୍ୟାଟର ଦେବା। ଏଠି ମୁଁ ଡଙ୍କି ସାହାଯ୍ୟରେ ବ୍ୟାଟର ଗୁଡ଼ିକୁ ଦେଉଛି, ଆପଣ ଚାହିଁଲେ ଚାମଚ ସାହାଯ୍ୟରେ ମଧ୍ୟ ଦେଇପାରିବେ। ମନେ ରଖନ୍ତୁ, ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିକି ଏହି ଅପେ ଗୁଡ଼ିକୁ ତିଆରି କରିବେ। ଏବେ ଆମେ ଏହି ଅପେ ଗୁଡ଼ିକୁ ଢାଙ୍କିକି ସିଝିବା ପାଇଁ ଦେବା। ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ଅପେ ଗୁଡ଼ିକ ଗୋଟିଏ ସାଇଡ଼ରୁ ସିଝି ଯାଇଛି। ଏବେ ଆମେ ଅପେ ଗୁଡ଼ିକୁ ଓଲଟାଇ ନେବା। ଅପେ ଗୁଡ଼ିକୁ ଚାମଚ ସାହାଯ୍ୟରେ ମଧ୍ୟ ଓଲଟାଇ ପାରିବେ। ଏହାକୁ ଆମେ ପୁଣି ଥରେ କଭର କରିକି ଅନ୍ୟ ସାଇଡ଼ରୁ ମଧ୍ୟ ସିଝିବା ପାଇଁ ଦେବା। ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ଅପେ ଗୁଡ଼ିକ ଉଭୟ ପଟୁ ଗୋଲ୍ଡେନ୍ ବ୍ରାଉନ୍ ହୋଇକି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଅପେ ଗୁଡ଼ିକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ, ଅପେକୁ ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଅପେ। ଏବେ ଆପଣମାନେ ଦେଖିପାରୁଥିବେ, ଅପେ ଗୁଡ଼ିକ ଉପରୁ ଗୋଲ୍ଡେନ୍ ବ୍ରାଉନ୍ ହୋଇକି ଭିତରୁ କେତେ ସ୍ପଞ୍ଜି ହୋଇଛି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।